ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 6ଟାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ବୈଠକ ପରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା 30ରେ ରହିଛି କ୍ୟାବିନେଟ୍ ବୈଠକ ଏବଂ 6ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ 6ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ଅପରାହ୍ନ 5ଟା 30ରେ ରହିଛି କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକ ପରେ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ସନ୍ଧ୍ୟା 5ଟା 30ରେ ରହିଛି ରାଜ୍ୟ କ୍ୟାବିନେଟ୍ର ବୈଠକ ଏବଂ କ୍ୟାବିନେଟ୍ ବୈଠକ ପରେ ସନ୍ଧ୍ୟା 6ଟାରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ରାଜ୍ୟବାସୀଙ୍କୁ। ଏ ଉଦ୍ବୋଧନ କ'ଣ ତାଙ୍କର ଉଦ୍ବୋଧନ ଆଜିର ରହିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ଏବଂ ଏ ସମ୍ପର୍କରେ ରାଜ୍ୟବାସୀଙ୍କ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଭାଇରସ ଓଡ଼ିଶାରେ ଚିହ୍ନଟ ହୋଇଛି ଏବଂ 2 ଜଣ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇସାରିଲାଣି, ତେଣୁ ଅନୁମାନ କରାଯାଉଛି ଯେ ବୋଧହୁଏ ମୁଖ୍ୟମନ୍ତ୍ରୀ ଓମିକ୍ରନ୍ ନେଇ ରାଜ୍ୟବାସୀଙ୍କୁ ସଚେତନ କରିବା ସମ୍ପର୍କରେ ଭିଡିଓ ବାର୍ତ୍ତା ଜାରି କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରଖିବେ କିଭଳି ଭାବରେ ଲୋକେ ସଚେତନ ରହିବେ। କାରଣ ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଓମିକ୍ରନର ସଂକ୍ରମଣର ହାର ବେଶ ଅଧିକ ଏବଂ ଖୁବ କମ ସମୟ ମଧ୍ୟରେ ଏହା ଡେଲ୍ଟା ଭାଇରସ ଠାରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିଥାଏ। ତେଣୁ ଓମିକ୍ରନ୍ ନେଇକି କିଭଳି ଭାବେ ରାଜ୍ୟବାସୀଙ୍କୁ ସଚେତନ କରିବେ, କାରଣ ଗୋଟିଏ ପଟେ ରହୁଛି ଜୀବନ ଆଉ ଗୋଟିଏ ପଟେ ଜୀବିକା, ଏଇ ଦୁଇଟି ଭିତରେ କିଭଳି ଭାବରେ ଗୋଟିଏ ସାମଞ୍ଜସ୍ୟ ରଖି ସମାନ୍ତରାଳ ଭାବରେ ଉଭୟଟିକୁ କିଭଳି ଭାବରେ ଚାଲିପାରିବ ସେ ନେଇକରି ଲୋକଙ୍କୁ ସମ୍ବୋଧନ କରିବେ, ସଚେତନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଅନୁମାନ କରାଯାଏ ଯେ ଅପରାହ୍ନ 5:30ଟାରେ ଯୋଉ କ୍ୟାବିନେଟ ବୈଠକ ବସିବ, କ୍ୟାବିନେଟ ବୈଠକରେ ଓମିକ୍ରନକୁ କିଭଳି ଭାବରେ ଟ୍ୟାକଲ କରାଯାଇ ପାରିବ ସେ ନେଇକରି କ୍ୟାବିନେଟ ବୈଠକରେ ଆଲୋଚନା କରାଯିବ ଏବଂ ସେ ନେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବେ ହୁଏତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବାର ଗୋଟିଏ ସମ୍ଭାବନା ରହିଛି। କାରଣ ଓମିକ୍ରନ୍ ଭାଇରସ ଗୋଟିଏ କଥା ଯୋଉଟା କି ଆମେ ଆଜି ସକାଳେ ମଧ୍ୟ ବିଶେଷଜ୍ଞ ମାନେ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ଉଭୟ ସେ ଗୋଟିଏ କଥା କହି ଆସୁଛନ୍ତି ଯେ ଯଦିଓ ଓମିକ୍ରନ୍ ଭାଇରସ ମାନେ ସେତେ ଘାତକ ନୁହଁ, କିନ୍ତୁ ଓମିକ୍ରନ୍ ଭାଇରସର ସଂକ୍ରମଣ ହାର ବେଶ ଅଧିକ ଏବଂ ଏଇଟା ଯେହେତୁ ଶୀତ ଦିନ ରହିଛି, ଶୀତ ଋତୁ ଚାଲିଛି, ତେଣୁ ଏବଂ ଡିସେମ୍ବର ଏଇ ଜାନୁଆରୀ ମାସ ଏଇ ଦୁଇଟି ରହିଲା ଭାଇଟାଲ ମାସ ଯୋଉଥିରେ କି ସଂକ୍ରମଣ ଅଧିକ ହେବାର ଗୋଟିଏ ଆଶଙ୍କା ରହିଛି। ତେଣୁ ଲୋକମାନେ କିଭଳି ଭାବରେ ସଚେତନ ରହିବେ, କାରଣ ଆପଣ ଦେଖୁଥିବେ ଯେ ବିଶ୍ୱର ବଡ ବଡ ରାଷ୍ଟ୍ରମାନଙ୍କରେ ମଧ୍ୟ ଯୋଉମାନେ ପ୍ରତିପତ୍ତିଶାଳୀ ରାଷ୍ଟ୍ର ସେଠାରେ ମଧ୍ୟ ବର୍ତ୍ତମାନ ଓମିକ୍ରନ୍ ଅଧିକ ମାତ୍ରାରେ ବ୍ୟାପିବା ଆରମ୍ଭ ହୋଇଛି। ତେଣୁ ଏଇଭଳି ସ୍ଥିତିରେ ଯେହେତୁ ଗୋଟିଏ ସଂକ୍ରମଣର ଭୟ ରହୁଛି, ଘାତକତା ହେବାର ଆଶଙ୍କା ରହୁଛି, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସଚେତନତାର ବାର୍ତ୍ତା ଦେବାର ଅନୁମାନ କରାଯାଉଛି, ସମ୍ଭାବନା ମଧ୍ୟ ସେୟା ରହୁଛି।
ଓକେ ଅଜିତ, ଆମେ ପୂର୍ବରୁ ଦେଖିଛେ ମୁଖ୍ୟମନ୍ତ୍ରୀ ସବୁବେଳେ କୋଭିଡକୁ ନେଇ କିଭଳି ଆଗୁଆ ପଦକ୍ଷେପ ନିଅନ୍ତି ଏବଂ ବିଭିନ୍ନ ସମୟରେ ରାଜ୍ୟବାସୀଙ୍କୁ ମଧ୍ୟ ଟିପ୍ସ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ କିଭଳି କୋଭିଡ ନିୟମ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଓମିକ୍ରନ୍ ଭୟ ଯେତେବେଳେ ଦେଖାଦେଇଛି, ଓଡ଼ିଶାରେ 2 ଓମିକ୍ରନ୍ ଚିହ୍ନଟ ମଧ୍ୟ ହୋଇଛନ୍ତି, ତେବେ ତାକୁ ନଜର ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ କିଛି ଟିପ୍ସ ଦେଇପାରନ୍ତି କିଭଳି କରୋନାର ମୁକାବିଲା ଆମେ କରିପାରିବା। ପୂର୍ବରୁ ଯେମିତି ଦୁଇଟି ଲହର ଆମେ ଦେଖିଛେ, ଦୁଇଟି ଲହରରେ ଯେମିତି ସମସ୍ତେ ମିଳିମିଶି କୋଭିଡର ମୁକାବିଲା କରିଛେ, ସମସ୍ତେ ସରକାରଙ୍କୁ କିଭଳି ସହଯୋଗ କରିଥିଲେ, ସେଇଭଳି କିଛି କାମନା ରହିବ ମୁଖ୍ୟମନ୍ତ୍ରୀଙ୍କର।
ଯାହା ଅନୁମାନ କରାଯାଉଛି ବୋଧେ ମୁଖ୍ୟମନ୍ତ୍ରୀ ସେ ନେଇକି ହିଁ ବାର୍ତ୍ତା ରଖିବେ। କାରଣ ଆପଣ ଦେଖିଥିବେ ଯେ 2020ରେ ଯେତେବେଳେ ପ୍ରଥମ କୋଭିଡ ଲହର ମଧ୍ୟ ଯେତେବେଳେ ଆସିଥିଲା, ସେ ସମୟରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଥିଲେ, ଲୋକଙ୍କୁ ଆଗୁଆ ସତର୍କ କରିଥିଲେ, ସଚେତନ ମଧ୍ୟ କରିଥିଲେ। ଏପରିକି ସଂକ୍ରମଣର ଚେନ୍ ବ୍ରେକ୍ କରିବାକୁ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନକୁ ମଧ୍ୟ ଓହ୍ଲାଇଥିଲେ। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ସେକେଣ୍ଡ ଫେଜର ଯେତେବେଳେ ସଂକ୍ରମଣ ଆସିଲା, ସେ ସମୟରେ ମଧ୍ୟ ରାଜ୍ୟ ସରକାର ଆବଶ୍ୟକ ଯେଉଁଭଳି ଯାହା ଆବଶ୍ୟକ କଟକଣା ଗ୍ରହଣ କରିବା କଥା ସେ କଟକଣା ଗ୍ରହଣ ଗୁଡ଼ିକ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। ଏଥିସହିତ ମଧ୍ୟ ଯେହେତୁ ଟ୍ରିଟମେଣ୍ଟ ଏବଂ ଟ୍ରାକିଂ ହେଉଛି ଏହାର ସବୁଠୁ ବଡ ଅସ୍ତ୍ର, ତେଣୁ ଟ୍ରିଟମେଣ୍ଟ ଏବଂ ଟ୍ରାକିଂ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଆରମ୍ଭରୁ ହିଁ ଆପଣଙ୍କର କୋଭିଡ ହସ୍ପିଟାଲ ଗୁଡ଼ିକ ନିର୍ମାଣ କରିଥିଲେ, କୋଭିଡ କେୟାର ସେଣ୍ଟର ନିର୍ମାଣ କରିଥିଲେ। ଲୋକଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯାଇ ପାରିବ, ଆଇସୋଲେଟ କରି ରଖାଯାଇ ପାରିବ, ସେ ନେଇକରି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ରାଜ୍ୟ ସରକାରଙ୍କର। ଏବଂ ପ୍ରତି ଜିଲ୍ଲାରେ ଆପଣଙ୍କର କୋଭିଡ ହସ୍ପିଟାଲର ପ୍ରତିଷ୍ଠା କରାଯାଇଥିଲା।
ତେଣୁ ଏବେ ଯେହେତୁ ଆପଣଙ୍କର ରହୁଛି ଓମିକ୍ରନର ଭୟ ରହୁଛି ଏବଂ ଏବେଠାରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ଆଲର୍ଟ କରାଯାଇଛି, କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ପୁଣି ଥରେ ଆକ୍ଟିଭ କରିବାକୁ ମଧ୍ୟ କୁହାଯାଇଛି। ତେଣୁ ଏଭଳି ସ୍ଥିତିରେ ଅନୁମାନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ, ସେଥିରେ ନିଶ୍ଚିତ ଭାବରେ ବୋଧହୁଏ ସେମାନେ ମୁଖ୍ୟମନ୍ତ୍ରୀ ଆପଣଙ୍କର କୋଭିଡ କଟକଣାରେ ଲୋକମାନେ କିଭଳି ଭାବରେ ସଚେତନ ରହିବେ, ବିଶେଷ କରି ଓମିକ୍ରନର ଦୃଷ୍ଟିକୋଣରୁ, ତାକୁ ନେଇକରି ଗୋଟେ ସଚେତନତାର ବାର୍ତ୍ତା ଦେବେ।
ଅଜିତ, ଆଉ ଗୋଟେ କଥା ଯେ କ୍ୟାବିନେଟ୍ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମଧ୍ୟ ସନ୍ଧ୍ୟା 5:30ରେ ରହିଛି। 5:30ରେ ଯେଉଁ କ୍ୟାବିନେଟ୍ ରହିଛି, ସେଥିରେ ମଧ୍ୟ ଓମିକ୍ରନ୍ର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ କିଛି ଆଲୋଚନା ହୋଇପାରେ।
ହିସାବରେ ଯାହା ଅନୁମାନ କରାଯାଉଛି ଯେ ଯେହେତୁ କ୍ୟାବିନେଟରେ 9ଟି ପାଖାପାଖି ଏଜେଣ୍ଡା ରହିଛି ଆଲୋଚନା କରାଯିବାକୁ ନେଇକରି ଏବଂ ଏଇ 9ଟି ଏଜେଣ୍ଡା ଭିତରୁ ଗୋଟିଏ ହେଉଛି ସ୍ୱାସ୍ଥ୍ୟ ସମ୍ପର୍କିତ, ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଏଜେଣ୍ଡା ରହିଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗର ଏଜେଣ୍ଡାରେ ଅନୁମାନ କରାଯାଉଛି ଯେ ଏଇ ଓମିକ୍ରନ ସଂକ୍ରମଣକୁ ନେଇକରି ବୋଧହୁଏ ଆଜି କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କାରଣ ଆପଣଙ୍କର ଯୋଉ 2 ଜଣ ଚିହ୍ନଟ ହୋଇଛନ୍ତି, ଜଣେ ଜଗତସିଂହପୁର ଜିଲ୍ଲାର ଏବଂ ଜଣେ ଖୋର୍ଦ୍ଧା ଜିଲ୍ଲାର ଓମିକ୍ରନ ଚିହ୍ନଟ ହେବା ପରେ ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟିଏ ଜରୁରୀ ବୈଠକ ସଚିବାଳୟରେ ମଧ୍ୟ ଡକାଇଥିଲେ ଏବଂ ସେଥିରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ, ଏପରିକି ଆଇଏଲଏସ୍ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସର ଅଧିକାରୀମାନେ ମଧ୍ୟ ସେଥିରେ ମଧ୍ୟ ଯୋଗ ଦେଇଥିଲେ। କାରଣ ଯେଉଁ ବିଦେଶ ଫେରନ୍ତା 7 ଜଣ ଆସିଥିଲେ, ସେମାନଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସିଂ କରାଯାଇଥିଲା। ତେଣୁ life science institute of life ସାଇନ୍ସର genome sequencing report କଣ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯୋଉ ବୈଠକ ଡାକିଥିଲେ, ସେଥିରେ ଆଇଏଲଏସ୍ ର ଅଧିକାରୀ ଯୋଗ ଦେଇଥିଲେ। ତେଣୁ ଅନୁମାନ କରାଯାଉଛି ଯେ କ୍ୟାବିନେଟ ବୈଠକରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ନେଇକରି କିଛି ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସଚେତନତା ବାର୍ତ୍ତା ମଧ୍ୟ ଦେବେ, ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ, ସେଇ ଭିତରେ ମଧ୍ୟ ଓମିକ୍ରନକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଲୋକେ କିଭଳି ଭାବରେ ସଚେତନ ରହିବେ। କାରଣ ଆପଣ ଦେଖୁଥିବେ ଯେ ତୃତୀୟ ଲହର ଆସିବ ଆସିବ ବୋଲିକିରି ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି, ସେ ଭିତରେ ଲୋକମାନେ ଆଉ ପୂର୍ବ ଭଳି ଯେଉଁଭଳି ଭାବରେ କଟକଣା ମାନୁଥିଲେ, ଯେଉଁଭଳି ଭାବରେ ମାସ୍କ ପିନ୍ଧୁଥିଲେ, ଯେଉଁଭଳି ଭାବରେ ଆପଣଙ୍କର ହାଟ ବଜାରରେ ସାମାଜିକ ଦୂରତା ରକ୍ଷା କରାଯାଉଥିଲା, ସେ କଟକଣା ଗୁଡ଼ିକର ଅନେକାଂଶରେ ଉଲ୍ଲଂଘନ କରାଯାଉଛି। ଲୋକେ ଅଧିକାଂଶ ସମୟରେ ହାଟ ବଜାରରେ ମାସ୍କ ପିନ୍ଧୁନାହାନ୍ତି, ହାଟ ବଜାର ଗୁଡ଼ିକରେ ସାମାଜିକ ଦୂରତା ରହୁନାହିଁ। ତେଣୁ ଏବେ ବୋଧହୁଏ ଯେହେତୁ ଓମିକ୍ରନର ଭୟ ଆସିଛି, ତେଣୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ରାଜ୍ୟବାସୀଙ୍କୁ ସଚେତନ କରିବେ।
ମୁଖ୍ୟମନ୍ତ୍ରୀ ପୁଣି ଥରେ ରାଜ୍ୟବାସୀଙ୍କୁ ସଚେତନ କରାଇବେ ଏବଂ ତାଙ୍କ ସମ୍ବୋଧନ ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧନ ଦେଇ ସଚେତନ କରାଇବେ। ଅପେକ୍ଷା ସନ୍ଧ୍ୟା 6ଟା ବେଳକୁ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ସମ୍ବୋଧନ ରଖୁଛନ୍ତି ମୁଖ୍ୟମନ୍ତ୍ରୀ, ଅପେକ୍ଷା ରହିବ 6ଟା ବେଳକୁ। ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।